ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ସୁନ୍ଦର ପ୍ରଶ୍ନ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଗୁଡ଼ିକ ଶବ୍ଦ ବିଷୟରେ ହିଁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଶବ୍ଦ କାହାକୁ କୁହାଯାଏ? ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ଶୁଣନ୍ତୁ ନା, ଶବ୍ଦ କାହାକୁ କୁହାଯାଏ? ଉତ୍ତରଟି ହେଉଛି, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ଶବ୍ଦର? ଆସନ୍ତୁ ଆଲୋଚନା କରିବା ଶବ୍ଦର ଏକ୍ଜାମ୍ପଲ୍। ତା ସହିତ ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ମୁଁ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଉଦାହରଣଟି ହେଉଛି ଗଛ, ପାଣି, ପଥର, ମା, ଯା, କ। ଏକାଧିକ ବର୍ଣ୍ଣ ମିଶିକି ହିଁ ଶବ୍ଦ ଗଠିତ। ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ ସାଧାରଣତଃ ଚାରି ପ୍ରକାରର। ବୁଝିହେଲା ସାଙ୍ଗମାନେ ନା, ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର? ଶବ୍ଦ ସାଧାରଣତଃ ଚାରି ପ୍ରକାର। ଗୋଟେ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ ମାନେ ତହିଁରୁ ଜାତ। କେଉଁଠୁ ଜାତ? ମାନେ ସଂସ୍କୃତରୁ ହିଁ ଜାତ, ତ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ, ତହିଁରୁ ଭାବ, ମାନେ କାହାଠୁ? ମାନେ ସଂସ୍କୃତରୁ। ସଂସ୍କୃତରୁ ଯେଉଁ ଶବ୍ଦଟି ବାହାରିଛି, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ, ଯେଉଁଟା ନିଜ ଅଞ୍ଚଳରେ ଯେଉଁ ଭାଷାଟିକି କହୁଛ, ସେଇଟାକୁ ଦେଶଜ ଶବ୍ଦ କୁହାଯାଏ। ବୈଦେଶିକ ଶବ୍ଦ ମାନେ ଯେଉଁଟା ବାହାର ଦେଶରୁ ଯେଉଁ ଶବ୍ଦଟା ଆସି, ମାନେ ବାହାର ଦେଶରୁ ଯେଉଁ ଶବ୍ଦଟା ଆସିକି ନିଜ ଅଞ୍ଚଳରେ ଯେଉଁ ସବୁ ମିଶିକି ଯେଉଁଟାକୁ କହୁଛ, ସେଇଟାକୁ ବୈଦେଶିକ ଶବ୍ଦ କୁହାହେଲା। ବୁଝିହେଲା କି ସାଙ୍ଗମାନେ? ଦେନ୍ ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରୁ ଜାତ, ନିଜ ଅଞ୍ଚଳରେ ଯେଉଁ ଭାଷା କହୁଛ, ଆଉ ବାହାର ଦେଶରୁ ଆସିକି ଯେଉଁ ନିଜ ଅଞ୍ଚଳରେ ଯେଉଁ ଭାଷାଟିକି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତତ୍ସମ ଶବ୍ଦ କାହାକୁ କୁହାଯାଏ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ, ଦେଶଜ ଶବ୍ଦ କାହାକୁ କୁହାଯାଏ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ ଏବଂ ତାହାର ଉଦାହରଣ ଗୁଡ଼ିକ ଡିଟେଲ୍ସରେ ମୁଁ କାଲି ନେଇ ଆସିବି ଗୋଟେ ନ୍ୟୁ ଭିଡ଼ିଓ। ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।